ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜିଟେବୁଲ୍ ଉତ୍ତପମ୍। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଏହା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହୋଇଥାଏ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ବିରି ଚାଉଳର ଫର୍ମେଣ୍ଟେଡ଼୍ ବ୍ୟାଟର୍ ନେଇଛି। ଏଠି ମୁଁ 2 ଗ୍ଲାସ୍ ଚାଉଳ ଓ 1 ଗ୍ଲାସ୍ ବିରି ଡାଲିକୁ 6 ଘଣ୍ଟା ପାଣିରେ ଭିଜାଇ ନେଇଥିଲି ଓ ଏହା ଭିଜିଗଲା ପରେ ଏହାକୁ ଭଲ ଭାବରେ ଚିକଣ କରି ଏହିପରି ବାଟି ନେଇଥିଲି ଓ ଏହାକୁ ଫର୍ମେଣ୍ଟ ହେବା ପାଇଁ ଓଭରନାଇଟ୍ ରଖିନେଇଥିଲି। ବର୍ତ୍ତମାନ ବ୍ୟାଟର୍ ଆମର ଫର୍ମେଣ୍ଟ ହୋଇଯାଇଛି। ଆମେ ଏଥିରୁ ପିଠା ପ୍ରସ୍ତୁତ କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ନର୍ମାଲି ଆମେ ଚକୁଳି ପିଠାର ପିଠଉ ପାଇଁ ଯେଉଁଭଳି ଭାବରେ କନସିଷ୍ଟେନ୍ସି ରଖିଥାନ୍ତି, ଏହାର କନସିଷ୍ଟେନ୍ସିକୁ ସେହିପରି ରଖିବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି, ଏହାକୁ ସାଇଡ଼ରେ ରଖିଦେବା। ତା ଭିତରେ ଆମେ ଉତ୍ତପମ ପାଇଁ ଟପିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହିସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଛୋଟ ଛୋଟ ଚପ୍ କରି ନେଇଛି, ଅଳ୍ପ କ୍ୟାପ୍ସିକମ୍ ନେଇଛି, ଅଳ୍ପ ଟମାଟୋ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ ଗାଜର ନେଇଛି ଓ 2ଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ଚପ୍ କରି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଳ୍ପ ଚାଟ୍ ମସଲା ନେଇଛି ପାଖାପାଖି ହାଫ୍ ଚାମଚ, ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ବର୍ତ୍ତମାନ ଏହି ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସବୁ ପରିବା ଗୁଡ଼ିକୁ ଆପଣ ଏହିପରି ଭାବରେ ଛୋଟ ଛୋଟ ଚପ୍ କରିନେବେ। ବର୍ତ୍ତମାନ ମୁଁ ସବୁ ପରିବା ଗୁଡ଼ିକୁ ଗୋଟେ ମିକ୍ସିଂ ବୋଲ୍କୁ ଟ୍ରାନ୍ସଫର୍ କରିନେଇଛି। ଏବେ ସେଥିରେ ନେଇଥିବା ଭୃସଙ୍ଗ ପତ୍ର, ଲୁଣ ଓ ଚାଟ୍ ମସଲାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଉତ୍ତପମ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଛି। ସେଥିରେ ଟିକେ ତେଲ ଦେଇଦେବା ଓ ଏହାକୁ ଭଲ ଭାବରେ ଏହିପରି ଗ୍ରୀସ୍ କରିନେବା। ବର୍ତ୍ତମାନ ବ୍ୟାଟରକୁ ତାୱାର ସେଣ୍ଟରରେ ଏହିପରି ଦେଇଦେବା ଓ ଏହାକୁ ବେଶୀ ସ୍ପ୍ରେଡ଼୍ କରିବା ନାହିଁ, ଏହିପରି ହାଲକା ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ତା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ମିକ୍ସ ଭେଜିଟେବୁଲର ଟପିଂକୁ ଏହିପରି ସ୍ପ୍ରେଡ଼୍ କରିନେବା ଓ ଏହାକୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ଲିଡ୍ କଭର୍ କରି ନେଇ ପାଖାପାଖି 1 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 1 ମିନିଟ୍ ହୋଇଯାଇଛି। ଏହା ଉପରେ ଏବେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଫ୍ଲିପ୍ କରି ନେବା ଓ ଏହାକୁ ଏହିପରି 1 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ପରିବା ଗୁଡ଼ିକ ଟିକେ ସଫ୍ଟ ହୋଇଯିବ। ବର୍ତ୍ତମାନ ପ୍ରଥମ ଉତ୍ତପମ କୁକ୍ ହୋଇଯାଇଛି। ଏହାକୁ ମୁଁ ତାୱାରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରରୁ ଉତ୍ତପମ ପ୍ରସ୍ତୁତ କରିନେବା। ଏହା ଖାଇବାକୁ ବହୁତ ହେଲ୍ଦି ହୋଇଥାଏ, କାରଣ ଆମେ ଏଥିରେ ବିଭିନ୍ନ ପ୍ରକାରର ପରିବାର ବ୍ୟବହାର କରିଛେ। ତେଣୁ ଆପଣ ଏହି ରେସିପିକୁ ବ୍ରେକଫାଷ୍ଟରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ସେକେଣ୍ଡ ଉତ୍ତପମ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମୁଁ ପ୍ୟାନ୍ରୁ କାଢ଼ି ନେଉଛି। ଏହି ଉତ୍ତପମକୁ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ତେଣୁ ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.